ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ କରିଲେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବନ୍ଦ। ଗତ ଶୁକ୍ରବାର ମାଛକୁଣ୍ଡ ନଦୀରେ ମାଛ ଧରିବା ପାଇଁ ଯାଇ ଅନକାଡେଲି ଗାଁର ଶୁକ୍ରା ଗୋଲାରୀ ନିଖୋଜ ହୋଇଯାଇଥିଲେ। ଖବର ପାଇ ଗତକାଲି ନନ୍ଦପୁର ଏବଂ ଲମତାପୁଟରୁ 9 ଜଣିଆ ଅଗ୍ନିଶମ ବାହିନୀ ଅପରେସନ ଜାରି ରଖିଥିଲେ ମଧ୍ୟ କୌଣସି ସଫଳତା ମିଳିନଥିଲା। ଗତକାଲି ଜଳସ୍ତର କମାଇବା ପାଇଁ ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନ ବନ୍ଦ କରାଯାଇଥିଲା, କିନ୍ତୁ ଶୁକ୍ରାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ଜଲାପୁଟ ଡ୍ୟାମ୍ ବନ୍ଦ କରିବା ପରେ ନଦୀର ପାଣି କମିବା ପରେ ଅପରେସନ ପୁଣି ଥରେ ଆରମ୍ଭ ହୋଇଛି। ସୁରେଶ ଲମତା ରହୁଛନ୍ତି ଲମତାପୁଟରୁ ମୋ ସହଯୋଗୀ। ସୁରେଶ, ବର୍ତ୍ତମାନ ଯେଉଁ ପୁଣି ଥରେ ଅପରେସନ ଆରମ୍ଭ କରାଯାଇଛି, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଡ୍ୟାମ୍ରେ ନିଖୋଜକୁ ଖୋଜା ଚାଲିଛି, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା କେତେ ଜଣିଆ ଟିମ୍ ଲାଗିଛନ୍ତି?
ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ, ଗତ ଗୁରୁବାର ଦିନ ସେ ନିଖୋଜ ହେଇଥିଲେ ଶୁକ୍ରା। ତ ଯେମିତି ତାଙ୍କ ଜାଲରେ ଗୋଟେ ବଡ ଧରଣର ମାଛ ପଡିଥିଲା, କିନ୍ତୁ ଜାଲ ସହ ତାଙ୍କୁ ଟାଣି ନେଇଥିଲା ମାଛଟି। ସେଇଦିନ ଠାରୁ ସେ ନିଖୋଜ ଅଛନ୍ତି। ସେଇଦିନ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଲମତାପୁଟ ଅଗ୍ନିଶମ ବିଭାଗ ଯାଇ ସେଠି ପହଞ୍ଚିଥିଲା। ପହଞ୍ଚି 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଗତକାଲି ଯେତେବେଳକୁ ପ୍ରକଳ୍ପ ଅଧିକାରୀ ଏସବୁ ଘଟଣା ଶୁଣିଲେ, ଶୁଣିବା ପରେ ମାଛକୁଣ୍ଡ ଡି ଡ୍ୟାମ୍ ଟାକୁ ସମ୍ପୂର୍ଣ୍ଣ ବନ୍ଦ କଲେ, କିନ୍ତୁ ଜଳସ୍ତର କିଛି ବି କମି ନଥିଲା। ତ କେବଳ 3 ଫୁଟ ପାଣି କମିବା ପରେ ନନ୍ଦପୁର ଅଗ୍ନିଶମ ବିଭାଗ ଏବଂ ଲମତାପୁଟ ଅଗ୍ନିଶମ ବିଭାଗ ଉଭୟ ମିଳିତରେ 9 ଜଣିଆ ଟିମ୍ ଗଠନ କରି ପ୍ରାୟ 5 କିଲୋମିଟର ଖୋଜାଖୋଜି କଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଏକ ବଡ ଧରଣର ନିଷ୍ପତ୍ତି ଆଜି ନେଇଛନ୍ତି ଯେ ଜଲାପୁଟ ମୁଖ୍ୟ ଡ୍ୟାମକୁ ବନ୍ଦ କରାଯିବ, ତାପରେ ଡି ଡ୍ୟାମ୍ ଖାଲି ହେବା ପରେ ଖୋଜାଖୋଜି ଆଜିଠୁ ପୁଣି ଥରେ ଆରମ୍ଭ କରାଯିବ ଏବଂ ଓଡ୍ରାଫ ଟିମ୍ ପହଞ୍ଚିବା ମଧ୍ୟ ସୂଚନା ରହିଛି। ତ ଯେମିତି ଆଜି ପ୍ରାୟ ଦିନ 11ଟା 12ଟା ସୁଦ୍ଧା ପାଣି ଜଳସ୍ତର କମିବା ପରେ ଅପରେସନ ଆରମ୍ଭ କରାଯିବ ନେଇ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ବିଲକୁଲ, ଆମେ ଆଶା କରିବା କି କିଛି ଭଲ ସୂଚନା, କିଛି ଶୁଭ ସୂଚନା ମିଳୁ ଏବଂ ସୁରକ୍ଷିତ ଥାଆନ୍ତୁ ଯେଉଁ ବ୍ୟକ୍ତି ଜଣକ ଏବେ ଯାଇ ନିଖୋଜ ଅଛନ୍ତି। କିନ୍ତୁ ଯେହେତୁ ମାଛ ମାରିବା ପାଇଁ ଯାଇଥିଲେ, ଯାହା ଆପଣ ସୂଚନା ଦେଉଛନ୍ତି ସୁରେଶ, ଯେ ଜାଲରେ ବଡ଼ ମାଛଟି ପଡ଼ିଥିଲା ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସେ ମାଛଟି ହିଁ ତାଙ୍କୁ ଟାଣି ନେଇଥାଇପାରେ ପାଣି ଭିତରକୁ, ଏଭଳି କିଛି ସୂଚନା ଆସୁଛି। ପୁରା ଟିମ୍, ଯେଉଁ 9 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି, ସେମାନେ ଲାଗିଛନ୍ତି ଏବଂ ଡ୍ୟାମ୍ରେ ନିଖୋଜକୁ ଖୋଜା ଚାଲିଛି। ଗତକାଲି ବି ମଧ୍ୟ ଗୋଟିଏ ପଟ ଡ୍ୟାମ୍ର ବନ୍ଦ ରଖାଯାଇଥିଲା ଏବଂ ଖୋଜାଖୋଜି କରାଯାଇଥିଲା। କୌଣସି ଖବର ନ ମିଳିବାରୁ ପୁଣି ଆଜି ଥରେ ଅପରେସନ ଆରମ୍ଭ କରାଯାଇଛି। ସୁରେଶ ଲମତା ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।